ସର୍ବପ୍ରଥମେ କୁହ, ଏ ବାହ୍ୟ ପ୍ରଦେଶରୁ ଆସିଲୁ କିପରି?
ବୀର ହନୁମାନ, ତୁମେ ଏ କି ତିରସ୍କାର କର ମୋ ଉପରେ?
ଏଇ କିଛି ସମୟ ପୂର୍ବରୁ ତୁ ପ୍ରବେଶ କରିଥିଲୁ ଗଣର ମଧ୍ୟକୁ। ଦୁଷ୍ଟ ଦୈତ୍ୟ, ଚକ୍ରାନ୍ତ ବା ବିଷକୁମ୍ଭ ଅଟେ ତୋର ହୃଦୟ। ତୁ ଜଣେ ରାକ୍ଷସର ରକ୍ତ, କେବଳ ରାକ୍ଷସର ପ୍ରବୃତ୍ତି ଭରି ରହିଛି। ନରର ରୂପ ତ ରାକ୍ଷସ ପାମର, କେତେ ମାୟା ରୂପ ତୋର। ସତ କହିବୁ ନହେଲେ ମାରି ରାହୁ ତ ରାହୁ। ମୂର୍ଖ ଦୈତ୍ୟ, ଏ ସତ୍ୟ କଥା କହି ମିଛରେ ମନାଇ ଶରଣ ପଶିଛୁ ତୁ ହିରେ। ସତ୍ୟ ମିଥ୍ୟା କହି ପଥରେ ମନାଇ ଶରଣ ପଶିଛୁ ତୁ ହିରେ। ଭୀମରେ ଟକ୍କର ଦେଲେ ତୋତେ ବା।
ତାହା କି ମଧୁର।
ଦୈତ୍ୟ, ତୁ ସର୍ବପ୍ରଥମେ କହ, ତୁ ଏ ବଣର ମଧ୍ୟକୁ ପ୍ରବେଶ କରିଥିଲୁ କି ନାହିଁ?
ବୀର ହନୁମାନ, ତୁମେ ଏ କି ଭର୍ତ୍ସନା କରୁଛ ହନୁମନ୍ତ?
ତୁ ମତେ କୁହ, ତୁ ବଣର ମଧ୍ୟକୁ ପ୍ରବେଶ କରିଥିଲୁ କି ନାହିଁ?
ହଁ, କରିଥିଲି। ଥରେ କଣ, 100 ବାର କରିଥିଲି।
ମୂର୍ଖ, ବଣର ମଧ୍ୟରୁ ସେ ରାକ୍ଷସ ମାୟା ରୂପ ତୋ ସହିତ ପରି ପ୍ରତାରଣା ପ୍ରଭୁଙ୍କ ପାଖରେ ନେଇଛୁ ଆଶ୍ରୟ। ତୁ ପ୍ରଭୁ ଭକ୍ତଗଣ ସାଜି ବିଶ୍ୱାସଘାତକ।
ଗଡ଼ ମଧ୍ୟକୁ, ଗଡ଼ ମଧ୍ୟକୁ ମୁଁ
ମିଥ୍ୟାର ଗୋଟେ ସୀମା ଅଛି ରାକ୍ଷସ, ମିଥ୍ୟାର ଗୋଟେ ସୀମା ଅଛି। କେବଳ ନୟନରୁ କରି ଆଶୀର୍ବାଦ ମୋ ହୃଦୟକୁ କେବେ ନ କରିପାରିବୁ ଉତ୍ତାପ। ତୁ ଜଣେ ରାକ୍ଷସ ରକ୍ତ ହିଁ
ହେ ପ୍ରଭୁ, ଭକ୍ତ ପ୍ରବର ବୀର ହନୁମାନ, ତୁମେ ଏପର୍ଯ୍ୟନ୍ତ ଏ ହତଭାଗ୍ୟ ବିଭୀଷଣକୁ ନ ପାରିଲ ଚିହ୍ନି। କେବଳ ପ୍ରଭୁ ଶ୍ରୀରାମଙ୍କ ଚରଣାମୃତ ପାଇବା ପାଇଁ ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟକୁ କରିଛି ମୁଁ ତ୍ୟାଗ।
ଯାହା କରିଛି ପତ୍ନୀ, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ। ମୋ କର୍ମ ଲିଖନ ବଳରେ ରାକ୍ଷସ ରକ୍ତରେ ଜନ୍ମ ହୋଇଛି ସତ୍ୟ, କିନ୍ତୁ ତିଳେ ମାତ୍ର କରିନାହିଁ ଅନ୍ୟାୟ ଅଧର୍ମର ଆଚରଣ। ଲଙ୍କପତି ରାବଣର ନିନ୍ଦା, ଗାଳି, ଅପବାଦର ଜ୍ୱାଳାକୁ ସହ୍ୟ କରି ରାବଣର ପଦାଘାତ ପାଇ ଶେଷରେ ପ୍ରଭୁଙ୍କ ଚରଣେ ପଶିଛି ଶରଣ।
ତୋ ଲୁହରୁ ଅଧେ ମତେ ଦେଇଦେ ରେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ ରେ, ତୋ ଲୁହରୁ ଅଧେ ମତେ ଦେଇଦେ। ରକତ ନୁହେଁ ଯେତେ, ତୁ ମୋ ନିଜର ସେତେ, ଏମିତି ସ୍ନେହ ଯେତେ ତୁ ବାନ୍ଧି ରଖିବୁ ସେତେ। ସହି କେବେ ଥରେ ନାହିଁ ତୋ ଆଖି କେବେ କାନ୍ଦେ। ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତେବେ କୁହ ବୀର, କେହି ଶରଣାଶ୍ରିତ କେବେ କଣ ତା ପ୍ରଭୁଙ୍କ ପରେ କରିପାରେ ଏତେ ବଡ଼ ଅବିଚାର?
ଏ ତ ବଡ଼ ବିଚିତ୍ର। ଲଙ୍କାପତି, ଚାଲନ୍ତୁ, ବଳରାମ ମଧ୍ୟକୁ ଚାଲନ୍ତୁ। ଆକାଶ ସମସ୍ତ।